ମହଙ୍ଗା ପଡିଲା ରାମ ନାମ ନେବା। ଶ୍ରେଣୀରେ ଜୟ ଶ୍ରୀ ରାମ କହି ନିଲମ୍ବିତ ହେଲେ ଛାତ୍ର। ଜୟ ଶ୍ରୀ ରାମ ଜପ କରିବାରୁ ପ୍ରଧାନ ଶିକ୍ଷକ ଶ୍ରେଣୀର ସମସ୍ତ ଛାତ୍ରଙ୍କୁ ନିଲମ୍ବିତ କରିଛନ୍ତି। ଏଭଳି ଦୃଶ୍ୟ ଝାଡ଼ଖଣ୍ଡ ବୋକାରୋର ଏକ ସ୍କୁଲରେ ଦେଖିବାକୁ ମିଳିଛି। ବୋକାରୋ ଜିଲ୍ଲାର ଗୋମିଆରେ ଚାଲିଥିବା ଏକ ମିଶନାରୀ ବିଦ୍ୟାଳୟରେ ଜୟ ଶ୍ରୀ ରାମ ଜପ କରିବାରୁ ପ୍ରଧାନ ଶିକ୍ଷକ ଶ୍ରେଣୀର ସମସ୍ତ ଛାତ୍ରଙ୍କୁ ନିଲମ୍ବିତ କରିଛନ୍ତି। ଏପରିକି ଛାତ୍ରଙ୍କୁ ନିଲମ୍ବିତ ପାଇଁ ଅଭିଭାବକଙ୍କୁ ଡକାଇ ପଠାଇଛନ୍ତି ପ୍ରଧାନ ଶିକ୍ଷକ। ଏ ସମ୍ପର୍କରେ ସୂଚନା ପାଇବା ପରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ବିନୟ କୁମାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ବିଦ୍ୟାଳୟ ପରିଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ପାଠପଢ଼ା ସମୟରେ ଏଭଳି କାର୍ଯ୍ୟ ପାଇଁ ଗୋଟିଏ ପିଲାକୁ ହିଁ ନିଲମ୍ବିତ କରାଯାଇଥିଲା, ତାହା ଗୋଟିଏ ଦିନ ପାଇଁ। ତେବେ ଏହି ମାମଲାରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ ବୋଲି ଡିଇଓ କହିଛନ୍ତି। ଅନ୍ୟପଟେ ଏହି ଘଟଣାର ସତ୍ୟତା ଆସିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଇଓ ମତ ଦେଇଛନ୍ତି। Bureau report, NNS Odia.